ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରଚାର ବେଳେ ହଟହଟା ହେଲେ ମନ୍ତ୍ରୀ ଟୁକୁନି ସାହୁ। ଏପରିକି ସେ ନିଜ ଜିଲ୍ଲାରେ ବିରୋଧର ସମ୍ମୁଖୀନ ହୋଇଛନ୍ତି। ସଇଁତଳା ବ୍ଲକ 31 ନମ୍ବର ଜୋନ୍ରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ରୀତାରାଣୀ ହାତୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ କରିଥିଲେ ବ୍ଲକ ଆଦିବାସୀ କଲ୍ୟାଣ ସଂଘ। ସଂଘ ପ୍ରଶ୍ନ ଉଠାଇଥିଲା, କାହିଁକି ଆଦିବାସୀ କୋଟାକୁ କାଟି ଦେଇଛନ୍ତି ସରକାର? ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବନ୍ଦ କରିବାକୁ, ଏପରିକି ସମସ୍ତ ସ୍ଥାନରେ ବିଜେଡିର କାର୍ଯ୍ୟକ୍ରମ ବନ୍ଦ କରାଯିବ ବୋଲି ସଂଘ ଚେତାବନୀ ଦେଇଥିଲା। ଏହାପରେ ଟୁକୁନି ସାହୁ ଭୁସ୍କିମାଲ ଗାଁରୁ ଫେରି ଯାଇଥିଲେ। ପରେ ମନ୍ତ୍ରୀ ଦଳୀୟ କର୍ମୀଙ୍କ ସହିତ ଡୁମେରମୁଣ୍ଡା ଗାଁରେ ଏକ ସଭା କରୁଥିବା ବେଳେ ସଂଘର କିଛି ସଦସ୍ୟ ଆସି ଜୋର ବିରୋଧ କରିଥିଲେ। ଏପରିକି ସେମାନଙ୍କ ସହିତ ବିଜେଡି କର୍ମୀଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମର କୁଟା ଲାଗି ଆମେ ବିରୋଧୀ ଆମର ହକ୍ ଅଛି ଆମର କୁଟା।
ଆମର କୁଟା ଯେହେତୁ କାଟି ନେଇଛନ୍, के विरोध नहीं करବା କି ଏମଏଲଏ के विରୋଧ नहीं କରବା, ଆମେ ଆମର ହକ୍ କେ ଲଢ଼େଇ କରୁଛୁ, ଆମର କୁଟା ଆମେ ଲଢ଼େଇ କରୁଛୁ।
ପ୍ରଚାର କରିବାକୁ ଆସି ହଟହଟା ହୋଇଛନ୍ତି ଖଣି ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତରେ ଏଭଳି ଅପ୍ରୀତିକର ପରିସ୍ଥିତି ସାମ୍ନା କରିଛନ୍ତି ମନ୍ତ୍ରୀ। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କୁ ସାଙ୍ଗରେ ଧରି କେସରିଆ ଗାଁରେ ମନ୍ତ୍ରୀ ପ୍ରଚାର କରୁଥିଲେ। ତେବେ ସମ୍ପୃକ୍ତ ସରପଞ୍ଚ ପ୍ରାର୍ଥିନୀଙ୍କୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଥିଲା। ନିଜକୁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ କହି ଅଶାନ୍ତି ସୃଷ୍ଟି କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ବିଜେଡି ସମର୍ଥକମାନେ ଅଶାନ୍ତି ବାତାବରଣ ନ କରନ୍ତୁ ବୋଲି ମନ୍ତ୍ରୀଙ୍କୁ ଜଣାଇଥିଲେ ସ୍ଥାନୀୟ ଲୋକେ। ଏହାକୁ ନେଇ ମନ୍ତ୍ରୀଙ୍କ ସମର୍ଥକ ଓ ଗାଁ ଲୋକଙ୍କ ମଧ୍ୟରେ ହଲପଟା ହୋଇଥିଲା। ପରେ ମନ୍ତ୍ରୀ ସେଠାରୁ ଫେରି ଆସିଥିଲେ। ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।